ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ରାସ୍ତା ତିଆରି ତି ଦୁର୍ନୀତି ହେଇଥିବାର ଅଭିଯୋଗ କଲେ ପଥରଲା ଗ୍ରାମବାସୀ। ବରଗଡ଼ ଜିଲ୍ଲା ପଥରଲା ଗ୍ରାମର ଲୋକମାନେ ଆଜକା ବରଗଡ଼ କଲେକ୍ଟର ଅଫିସକେ ଆସିକରି ପଥରଲା ଧାନମିଲ୍ ଠାନୁ ଡିହି ବରଗଡ଼ ତକ୍ ହେଇଥିବା ରାସ୍ତା କାମରେ ଦୁର୍ନୀତି ହେଇଥିବାର ଅଭିଯୋଗ କରିଛନ୍। ରାସ୍ତା କାମ ତିଆରି ତି ଯେନ୍ ରୁଗୁଡ଼ି ଲାଗ୍ସି, ତାର୍ ବଦଲା ଲାଲ ମାଟ୍ ପକାଯାଇଛେ ବୋଲିକରି ଗାଁ ଲୋକ ଅଭିଯୋଗ କରୁଛନ୍। ପାଏନ୍ ବର୍ଷା ହେଲେ ଇ ରାସ୍ତାରେ ସବୁ କାଦୋ ହେଇଯାଉଛେ ଆଉ ଯାଇ ଆସି ନାଇଁ ହେବାର୍, ତାର୍ ସାଙ୍ଗେ ବହୁତ ଅସୁବିଧା ହଉଛେ ବୋଲି ଗାଁ ଲୋକ କହିଛନ୍। ଅନେକ ଲୋକ ଇ ରାସ୍ତାରେ ସାଇକେଲ ତି, ଗାଡ଼ି ମଟର ତି ଗଲାବେଲେ ଆକ୍ସିଡେଣ୍ଟର ଶିକାର ହେଉଥିବାର ବି ଘଟଣା ସାମ୍ନାକେ ଆଇଛେ। ଇ ରାସ୍ତା କାମ ଠିକ୍ ହିସାବେ କରା ନାଇଁ ଯେ ବୋଲିକରି ଗାଁର ଲୋକ ଅଭିଯୋଗ କରିଛନ୍। ଆର୍ ଇଟାକେ ନେଇକରି ଆଜକା ବରଗଡ଼ ଜିଲ୍ଲାପାଳ ଅଫିସକେ ସେମାନେ ଆସିକରି ଗୋଟେ ଦାବିପତ୍ର ପ୍ରଦାନ କରିଛନ୍। ଜଲ୍ଦି ଇ ରାସ୍ତା କାମର ତଦନ୍ତ କରି କରି ଇ କାମ କେନ୍ତା କରି ଭଲ୍ ହେବା, ତାର୍ ଲାଗି ବିହିତ ପଦକ୍ଷେପ ନେବାର୍ ଲାଗି ଗାଁର ଲୋକ ଅନୁରୋଧ କରିଛନ୍।
ନା ପଥଲ, ମୁଇଁ ପଥରଲାର ନିବାସୀ। ଆମର ନାଁ ବାବୁଲୁ ସାହୁ ହେ। ଆଉ ଆମର ଯେନ୍ ରୋଡ଼ କାମଟେ ହେଇଛେ, ଯେନ୍ଟା ଉମାକାନ୍ତ ବଲସନ୍ ଗୋଟେ ଠିକାଦାରଟେ ନେଇକରି ମାନେ କାମ କରିଛେ, ଘିନିକରି ନେଇକରି, ଆଉ ସେଥିରେ ମୁରୁମ ପକାବାର ଜାଗାରେ ମାଟି ପକେଇ ଦେଇଛେ, ଯେଥିର୍ ଲାଗି କି ତାର ଲୋକ ଆକ୍ସିଡେଣ୍ଟ ହଉଛନ୍। ଆଉ ମୋର୍ ବଡ଼ ଭାଇ ଗୋଟେ ଆକ୍ସିଡେଣ୍ଟ ହେଇକରି ତାର ଗୋଡ଼ର ଆଣ୍ଠୁର ତାର ଗୋଟେ ଜାଗାଟେ ଫ୍ରାକ୍ଚର୍ ହେଇଯାଇଛେ। ସେଥିର୍ ଲାଗି ଆମେ ଆମର୍ ଏ ଜିଲ୍ଲାପାଳକେ ଗୋଟେ ଆର୍ ବିଡ଼ିଓ ଗୋଟେ କମ୍ପ୍ଲେନ୍ଟ ଲେଖିକି ଆଣିକି ଦେବାକେ ଆମକୁ ବାଧ୍ୟ ହେଇଛୁ।
କାଣା ତମେ ଡିମାଣ୍ଡ କାଣା କରୁଛ?
ଆମର୍ ଡିମାଣ୍ଡରେ ଯେ ରୋଡ଼ ରାସ୍ତା ଯେନ୍ ବି କାମ ହଉଛେ, ଭଲ୍ କରି କାମ ହଉନ୍। ମାନେ ଗଭର୍ଣ୍ଣମେଣ୍ଟ ତ ସେ ମାନେ ଲୋକ ଚାଲବାର୍ ଲାଗି ରାସ୍ତାଟା ବନଉଛେ। ହେଥିର୍ ଲାଗି ମାନେ ଯେନ୍ ଠିକାଦାର ମାନେ ଯେନ୍ କାମ କରୁଛନ୍, କାହିଁକି ତାଇ ଦୁର୍ନୀତି ହିସାବରେ କାମ କରୁଛନ୍? ସେ କାମକେ ଭଲ୍ କରି କରୁନ୍ ଆଉ ସଫା କରି କରୁନ୍, ଯେନ୍ ଲୋକ୍ ତାନେ ଉପକୃତ ହେବେ, ଭଲ୍ କରି ଲୋକ୍ ଚାଲି ବୁଲି ପାରବେ।
କାମରେ ଦୁର୍ନୀତି ହେଇଛି କେଁ?
କାମରେ ଦୁର୍ନୀତି ହେଇଛେ, ପୁରା ଦୁର୍ନୀତି ହେଇଛେ, ଘୋଟାଲା ହେଇଛେ କାମରେ। ସେ କାମକେ ଭଲ୍ କରି କରୁନ୍ ଆଉ ସେ କାମର ପୁରା ଫୁଲ୍ ତଦନ୍ତ ନଉନ୍ ଯେ ମାଟ୍ ଜାଗା ମୁରୁମ ଜାଗାରେ କାହିଁକି ମାଟ୍ ପଡ଼ିଛେ।
କାମରେ କିଏ ଅବହେଳା କରିଛେ ବୋଲି ଆପଣ ଭାବୁଛନ୍ତି?
କାମରେ ଅବହେଳା ଯାଇ କରୁଛେ, ଯାଇ ଆଉ ସେ ଠିକାଦାର ମିଶିକରି କାମରେ ଅବହେଳା କରୁଛନ୍।
ମୋର୍ ନାଁ ମଙ୍ଗଳ ସାହୁ, ମୁଁ ପଥରଲା ନିବାସୀ।
କାଣା ହେଇଛେ ଆଜ୍ଞା, କାଣା ସମସ୍ୟା ହେଲା?
ସେ କଞ୍ଚା ମାଟିର ରାସ୍ତା ଯେନ୍ ହେଇଥିଲା, ସେ ରାସ୍ତାରେ ମୁଇଁ ଦିନେ ଆସୁଥିଲି, ମୋର୍ ଆକ୍ସିଡେଣ୍ଟ ହେଇଯାଇଛି, ମୋର୍ ଗୋଡ଼ଟା ଫ୍ରାକ୍ଚର୍ ହେଇଯାଇଛି।
କେନ୍ତା ହେଇଛେ ରାସ୍ତାର ଅବସ୍ଥା?
ରାସ୍ତାର ଅବସ୍ଥା ତ ଆପଣ ଜାଣୁଥିବେ, ଏଇ ରାସ୍ତା ନୁ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଗାଡ଼ି, ବହୁତ କାଦୁଅ, ଚାଲି ନାଇଁ ହେବାର୍। ମୋଟର ସାଇକେଲରେ ମୁଇଁ ଆସୁଥିଲି, ମୋର୍ ଗୋଡ଼ ଖସରି କରି ମୋର୍ ଗୋଡ଼ଟା ଭାଙ୍ଗି ଯାଇଛି। ଏଇଟା ସେ ମୋର୍ ଗୋଡ଼ଟା।
ତ କାଣା ଚାହୁଁଛନ୍ ଆପଣ?
କାଣା ଆମେ ଚାହିଁମି, ରାସ୍ତା ଟିକେ ଭଲ୍ ହେବାର୍ କଥା, ସେଇଟା ମୁଇଁ ଚାହୁଁଛେ। ବହୁତ ଘୋଟାଲା ହେଇଯାଇଛି, ଆଉ ସବୁ ମାନେ ଭଲ୍ ନାଇଁ, ଯେନ୍ କାମ ମାନେ ହେଇଛି ଭଲ୍ ନାହିଁ, କିନ୍ତୁ ତାର ତଦନ୍ତ ଲାଗି ବୋଲିକରି ଆମେ ଆଇଛୁ ଇନକେ, ବିଡ଼ିଓ ଅଫିସ୍କେ, ଇ କଲେକ୍ଟର ଅଫିସ୍କେ, ଆମେ ଆମର ଏଇଟା କରବାର୍ ଲାଗି। ଏତିକି ତ ମୁଁ ବକ୍ତବ୍ୟ ସାରୁଛି।
ବରଗଡ଼େ ନୂଆ ହେଇକିରି ଖୁଲିଛେ ସମ୍ବଲପୁରୀ ହବ୍। ଇନୁ ସମ୍ବଲପୁରୀ ଶାଢ଼ୀ, ପାଟ ଶାଢ଼ୀ, ଡ୍ରେସ୍ ମେଟେରିଆଲ, ଲୁଙ୍ଗି, ଧୋତି, ଗାମଛା, ରୁମାଲ, ବେଡସିଟ୍ ସାଙ୍ଗେ ନୂଆ ନୂଆ ରକମର ସମ୍ବଲପୁରୀ କପଡ଼ା ଉଚିତ ଦାମ ଥି ମିଲୁଛେ। ତ ଆସୁନ୍ ଯିମା ସପିଂ କରି ସମ୍ବଲପୁରୀ ହବ୍କେ। ସମ୍ବଲପୁରୀ ହବ୍, ବାନ୍ଦୁଟିକରା ଛକ, ବରଗଡ଼। Mobile number 9658266933।